ଆଗ ନଳିରେ ଫୁଙ୍କ, ପରେ ଗାଡ଼ି ଚଳାଇବ। ହଁ ଆଜ୍ଞା, ଏବେ ରାଜଧାନୀରେ ଛକ ଛକରେ ଚାଲିଛି ବ୍ଲକିଂ ଆଉ ଚେକିଂ। କମିଶନରେଟ ପୋଲିସ ଗାଡ଼ି ଅଟକାଇ ଚାଳକଙ୍କ ଗାଡ଼ି ଯାଞ୍ଚ କରୁଛି। ଏହା ସହିତ ଗାଡ଼ି ଚାଳକମାନେ କେତେ ପରିମାଣର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଗତକାଲି ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଝାରପଡ଼ା, ଗୋଲେଇ ଛକ, କଳ୍ପନା ଛକ, ଚନ୍ଦ୍ରଶେଖରପୁର, ନନ୍ଦନକାନନ ରାସ୍ତା, ପଟିଆ ଛକ ଓ ସୁନ୍ଦରପଦା ଛକରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ସେହିଭଳି କ୍ୟାପିଟାଲ, ଲିଙ୍ଗରାଜ, ଖଣ୍ଡଗିରି, ଏୟାରଫିଲ୍ଡ ଥାନା ଅଧୀନରେ ଥିବା ବିଭିନ୍ନ ଛକରେ ବ୍ଲକିଂ ଆଉ ଚେକିଂ ଜୋରଦାର କରାଯାଇଛି। ପ୍ରତି ଚେକିଂ ସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ସହିତ ଟିମ୍ 60 ଓ ସେହି ଅଞ୍ଚଳରେ ଥିବା ଥାନା ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି ଏହି ଚେକିଂରେ। ରାଜଧାନୀରେ ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।